I don't know, but something is wrong there. ଦେଖ ଭାଇ, ମୁଁ କ'ଣ ଏଲିୟନ୍ ଭଳିଆ ଦେଖାଯାଉଛି ନା କ'ଣ? ଦେଖ, ରିସେଣ୍ଟଲି ଆମ ଘରର ସାଇଡ଼୍ରେ ଜଣେ ଆସିକି ଘର ଭଡ଼ା ନେଇକି ରହିଛନ୍ତି, ଠିକ୍ ଅଛି। ସିଏ ଫାଷ୍ଟ କହିଛନ୍ତି ଏଠିକି ସେମାନେ ହେଉଛନ୍ତି ହଜବେଣ୍ଡ ୱାଇଫ୍ ବୋଲି, କିନ୍ତୁ ତାଙ୍କର ହାବଭାବ ଚାଲିଚଳନ ଦେଖିକି ବିଲକୁଲ ବି ଲାଗୁନି କି ସେମାନେ ମ୍ୟାରେଡ୍ ବୋଲି। ମୋତେ ତ ଲାଗୁଛି ସେ ମୋଠୁ ଏଜ୍ରେ ବଡ଼ ହେଇଥିବ ଅବଭିୟସଲି। ସିଏ ଯେଉଁଦିନ ଫାଷ୍ଟ ମୋତେ ଦେଖିଥିଲା, ମୁଁ ସେଦିନ ଗୋଟେ ଶାଢ଼ୀ ପିନ୍ଧିଥିଲି, କାରଣ ସେଦିନ ହୁଏତ ମୁଁ କିଛି ସୁଟ୍ କରୁଥିଲି ବୋଧହୁଏ। ହଠାତ୍ ଆସିକି ଏମିତି ଦେଖିଲା, ଏମିତି ମୁଣ୍ଡଠୁ ତଳ ଯାଇକି ଅନେଇଲା, ଠିକ୍ ଅଛି। ସେଇଦିନଠୁ ମୁଁ ଯେତେବେଳେ ସନ୍ଧ୍ୟାବେଳେ ମାର୍କେଟ ଯାଏ, ସେ ମୋତେ କେତେବେଳେ କେମିତି ଦେଖେ, ଇଏ କରେ, ମୁଁ ବୁଝିପାରେନି। ସେ ଯାହା ବି କରୁଥିବ, ସେ ମୁଁ ଦେଖିଲା ମାନେ ଯଦି ବାଇଚାନ୍ସ ଦେଖିଦେବ, ଏମିତି ଦୌଡ଼ିବ ଖାଲି ଘର ଭିତରକୁ। ଆରେ ଭାଇ, ମୁଁ ତାପରେ ତାକୁ ଦେଖିକି ମୋତେ ଟିକେ ଅନକନସିୟସ୍ ଲାଗେ, ମାନେ ମୁଁ କ'ଣ ଏମିତି କେମିତି ଦେଖାଉଛି କି ମୁଁ କେମିତି ଦେଖାଉଛି, ସେ ମୋତେ ଏମିତି ଦୌଡ଼ିଲା କାହିଁକି? ଚିରୁକୁଣି ନା ଭୂତୁଣି, ମୁଁ ଦେଖିକି ଦୌଡ଼ୁଛି। ଦେଖ, ମୋତେ ଖାଲି ଦେଖିଦେବ, ଦୌଡ଼ିକି ପଳେଇବ, ଦେଖିଦେବ, ଦୌଡ଼ିକି। ଆରେ ଭାଇ, ଏବେ ମୁଁ ବାହାରେ ବସିଥିଲି, ଲିଟରାଲି ବିଶ୍ୱାସ କରିବନି, ମୁଁ ଷ୍ଟେୟାର୍ସ ଉପରେ ଏମିତି ବସିକି ଫୋନ୍ ଦେଖୁଛି। ସେ ଆସିଲା, ଯେମିତି ମୋତେ ଦେଖିଦେଲା, ପଳେଇଲା। ପୁଣି ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ିକି ମୁଁ ପୁଣି ଯାଇକି ଟିକେ ବାହାରେ ବସିଥିଲି, ସେଇ ସେମ୍ ଷ୍ଟେୟାର୍ସ ଉପରେ ବସିଥିଲି, ବସିକି ଫୋନ୍ ଟିପୁଥିଲି। ସେ କବାଟ ଖୋଲିଲା, ମୋତେ ଭିତରକୁ ପଳେଇଲା। କ'ଣ ପାଇଁ ବେହେନ ଏତେ ଇନସିକ୍ୟୁରିଟି ତତେ ଫିଲ୍ ହେଉଛି ମୋତେ ଦେଖି?